ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ଥିବା କୌପିନୀଧାରୀ ମହିମା ମଠ ଧ୍ୱନି ମନ୍ଦିର ବତୀ ମନ୍ଦିରକୁ ଗତ ନଭେମ୍ବର ମାସ 22 ତାରିଖ ଦିନ ଭାଙ୍ଗି ଦିଆଯାଇଥିବା ଫଳରେ ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ କୌପିନୀଧାରୀ ବାବା ମାତାମାନେ ରହି ନୀତି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ରାଜ୍ୟର ବିଭିନ୍ନ ଅନୁକୋଣରେ ରହିଥିବା କୌପିନୀଧାରୀ ବାବା, ମାତା ଓ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲାର ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବା, ମାତା ଓ ଭକ୍ତମାନେ ଶୁକ୍ରବାର ଏକ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମହିମା ଗୋସାଇଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତି କୌପିନୀଧାରୀ ଏବଂ ବକଳଧାରୀଙ୍କ ନାମରେ ରେକର୍ଡ କରାଯାଉ, ସମସ୍ତ ଉପାସନା ମନ୍ଦିର ମହିମା ସ୍ୱାମୀଙ୍କ ଜାଗାରେ ନିର୍ମାଣ କରାଯାଉ, ଜୋରନ୍ଦା ମହିମା ଗାଦିରେ ଥିବା ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିରରେ ଉଭୟ କୌପିନୀଧାରୀ ଏବଂ ବକଳଧାରୀ ସନ୍ନ୍ୟାସୀମାନଙ୍କୁ ନୀତି କରିବାର ଅଧିକାର ଦିଆଯାଉ, ମହିମା ସ୍ୱାମୀଙ୍କ ଜାଗାରେ ଯାହା ବି ଉନ୍ନୟନ କାର୍ଯ୍ୟ ହେବ ତାହା ଉଭୟ ସମାଜର ସାଧୁମାନଙ୍କ ସହଯୋଗ ଏବଂ ସହମତିରେ କରାଯାଇ ଉଭୟ ପକ୍ଷଙ୍କ ନାଁରେ କୋର୍ଟ କଚେରୀରେ ଥିବା ମାଲି ମକଦ୍ଦମା ଗୁଡ଼ିକ କରାଯାଉ। ଭୀମଭୋଇ କୌପିନୀଧାରୀ ସେବା ସଂଘର ସଭାପତି ଭକ୍ତ ଶିବ ଉମାଙ୍କ ନେତୃତ୍ୱରେ କରାଯାଇଥିବା ଶୋଭାଯାତ୍ରାରେ ଦୁଃଖବନ୍ଧୁ ବାବା, ସନ୍ତୋଷ ଦାସ, ଶେଷ ଦାସ, ଜଗବନ୍ଧୁ ଦାସ, ସଂଘର ଉପଦେଷ୍ଟା ଶମ୍ଭୁନାଥ ଭକ୍ତ, ଉଗ୍ରସେନ ଭକ୍ତ, ଚିତ୍ରସେନ ଭକ୍ତ ଏବଂ ଡାକ୍ତରୀ ଭକ୍ତ, ସତ୍ୟ ଭକ୍ତ, ସୁରଥ ଭକ୍ତ, ଅଚ୍ୟୁତ ଭକ୍ତ, ନୟନା ମାତା, ସାବିତ୍ରୀ ମାତା, ହିମାଂଶୁ ଭକ୍ତ, ଗାୟତ୍ରୀ ମାତା, ସୁଭାଷ ଭକ୍ତ, ଶାନ୍ତି ମାତା ପ୍ରମୁଖ ଶତାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।